କାନ ଧରି ଉଠବସ୍ ହେଲେ ଆଇଏଏସ୍ ଅଧିକାରୀ। କାର୍ଯ୍ୟରେ ଯୋଗ ଦେବାର ପ୍ରଥମ ଦିନରେ ଆଇଏଏସ୍ ଅଧିକାରୀଙ୍କୁ ଉଠବସ୍ କରାଇଛନ୍ତି ଓକିଲ। ଉତ୍ତରପ୍ରଦେଶରେ ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଜଣେ ଆଇଏଏସ୍ ଅଧିକାରୀ ନିଜ କାନ ଧରି ଉଠବସ୍ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଉକ୍ତ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଏସ୍ଡିଏମ୍ ଏପରି କାହିଁକି କଲେ, ଏବେ ତାହା ସଭିଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଜଣାପଡ଼ିଛି ଯେ ଉତ୍ତରପ୍ରଦେଶର ଶାହଜାହାଁପୁରରେ ଇଡବ୍ଲ୍ୟୁଏସ୍ ପ୍ରମାଣପତ୍ରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ତାକୁ ନେଇ ଓକିଲମାନେ ଦୀର୍ଘ 3 ଦିନ ଧରି ଧାରଣାରେ ବସିଥିଲେ। ତେବେ ନୂଆ ଏସ୍ଡିଏମ୍ ହସ୍ତକ୍ଷେପ କରିବା ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଘଟଣାକୁ ଶାନ୍ତ କରିବା ପାଇଁ ଏସ୍ଡିଏମ୍ କାନ ଧରି ଉଠବସ୍ ହୋଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଏନିଂ ପରେ ନବାଗତ ଏସ୍ଡିଏମ୍ ଧାରଣାସ୍ଥଳକୁ ଯାଇଥିଲେ। ଆଉ ଏହି ସମୟରେ ଜଣେ ଓକିଲ ଫାଟକରେ ପରିସ୍ରା କରୁଥିବାର ଦେଖିବାକୁ ପାଇଥିଲେ। ସେ ତାଙ୍କୁ ଏହା ନ କରିବାକୁ ବାରଣ କରିଥିଲେ। ତେବେ ତହସିଲ ପରିସରରେ ଅପରିଷ୍କାର ଶୌଚାଳୟରେ ସେ ପରିଷ୍କାର କରିହେବନି ବୋଲି ଓକିଲ ଜଣକ କହିଥିଲେ। ଏହା ମଧ୍ୟରେ ମାମଲାକୁ ଶାନ୍ତ କରିବା ପାଇଁ ଏସ୍ଡିଏମ୍ ଓକିଲମାନଙ୍କୁ ଅପିଲ କରିଥିଲେ। ମାତ୍ର ସ୍ଥିତି ବିଗିଡ଼ି ଯିବାରୁ ଶେଷରେ ନିଜ କାନ ଧରି ଆଇଏଏସ୍ ଅଫିସର ଉଠବସ୍ ହୋଇ କ୍ଷମା ପ୍ରାର୍ଥନା କରିଥିଲେ। ସେ କହିଥିଲେ, ମୁଁ ଏହି ତହସିଲର ସବୁଠାରୁ ବଡ଼ ଅଧିକାରୀ। ମୋ ପାଇଁ ଯଦି କାହାର କିଛି କ୍ଷତି ହୋଇଥାଏ, ତେବେ ସେଥିପାଇଁ ମୁଁ କ୍ଷମା ମାଗୁଛି। ଏଭଳି କିଛି କହି ସେ 5 ଥର ଉଠବସ୍ ହୋଇଥିଲେ। ଏସ୍ଡିଏମ୍ଙ୍କ ଏହି ବିନମ୍ର ଆପିଲ ପରେ ଓକିଲଙ୍କ କ୍ରୋଧ ଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାଟି ମଙ୍ଗଳବାର ଦିନ ଘଟିଥିଲା। ତହସିଲ ପରିସର ବୁଲି ଦେଖିବା ସମୟରେ ରିଙ୍କୁ ସିଂ ଚାରିଆଡ଼େ ମଇଳା ଦେଖିଥିଲେ ଏବଂ କିଛି ବ୍ୟକ୍ତିଙ୍କୁ ଖୋଲା ସ୍ଥାନରେ ପରିସ୍ରା କରିବାର ଦେଖିଥିଲେ। ଏହାର ପ୍ରତିକାର ସ୍ୱରୂପେ ସେ ଉକ୍ତ ଅମାନିଆଙ୍କୁ ଉଠବସ୍ କରାଇଥିଲେ। କିନ୍ତୁ କିଛି ଲୋକ ଏହାକୁ ମାନି ନଥିଲେ ଆଉ ଖୋଲାରେ ପରିସ୍ରା କରୁଥିଲେ। ତେଣୁ ସେମାନଙ୍କୁ ଏଭଳି କରାଇବାକୁ ସେ ବାଧ୍ୟ ହୋଇଥିଲେ। ସେ ଆହୁରି କହିଥିଲେ, କିଛି ସ୍କୁଲ ପିଲା ବିନା କାରଣରେ ତହସିଲ ପରିସରରେ ସେ ବୁଲୁଥିବାର ଦେଖିଥିଲେ। ତେଣୁ ସେମାନଙ୍କ ପିତାମାତାଙ୍କୁ ମଧ୍ୟ ଡକାଯାଇ ଦାୟିତ୍ୱ ପାଳନ କରିବା ପାଇଁ ସମସ୍ତଙ୍କ ସାମ୍ନାରେ ଉଠବସ୍ କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟ ତହସିଲରେ ଉପସ୍ଥିତ ଆଇନଜୀବୀମାନଙ୍କ ମଧ୍ୟରୁ ଏକ ଦଳରେ ବିରୋଧ ସୃଷ୍ଟି କରିଥିଲା। ତେବେ ଜଣେ ଆଇନଜୀବୀ କହିଥିଲେ, ଏସ୍ଡିଏମ୍ ତହସିଲ ପରିସର ନିରୀକ୍ଷଣ କରୁଥିବା ସମୟରେ ଏଭଳି ଘଟଣା ଘଟିଥିବା ଯୋଗୁଁ ତାକୁ ନେଇ ସେମାନେ ଧର୍ମଘଟରେ ବସିଥିଲେ। ଶେଷରେ ଓକିଲମାନଙ୍କୁ ଶାନ୍ତ କରିବା ପାଇଁ ଆଇଏଏସ୍ ଅଫିସର ଜଣକ କାନ ଧରି ଉଠବସ୍ ହୋଇଥିଲେ, ଯାହାଫଳରେ ଧାରଣାରୁ ଓହରିଥିଲେ ଓକିଲମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।